ମାଲକାନଗିରି ବଡ଼ପଡ଼ା କନ୍ୟାଶ୍ରମରେ ଜଳଖିଆ ଖାଇ 150ରୁ ଅଧିକ ପିଲା ଅସୁସ୍ଥ। ଚିତ୍ରକୁଣ୍ଡା ମେଡିକାଲରେ ଭର୍ତ୍ତି। ଚୁଡ଼ାରେ ଫିନାଇଲ ମିଶି ଯାଇଥିବା ସନ୍ଦେହ। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାରେ 6 ଅଭିଯୁକ୍ତ ଗିରଫ। ମାହାଙ୍ଗା ଜାତିପାରିଲରେ ମେ 30ରେ ହୋଇଥିଲା ଅଣ୍ଡାମାଡ଼। ଟ୍ୱିଟରରେ ପ୍ରତିକ୍ରିୟା ରଖିଲେ ବୈଜୟନ୍ତ। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ବାଣୀବିହାର ଓ ବିଜେବିରେ ହେବ ଭୋଟ। ବିଭିନ୍ନ କାରଣରୁ ରାଜ୍ୟର 3ଟି କଲେଜରେ ସାଇନେଡାଇ ଘୋଷଣା। ଓଟିଭିରେ ବ୍ଲୁ ହେଲ୍ ଗେମ୍ ଲାଇଭ୍। ଆଖିରେ ଲଙ୍କା ଘଷି ଚ୍ୟାଲେଞ୍ଜ ପୂରଣ କରିଥିବା କଟକର ଛାତ୍ରୀଙ୍କ ଭିଡିଓ ଭାଇରାଲ। ସେପଟେ ସଚେତନତା ପାଇଁ ସିପି ଅଫିସରେ ବୈଠକ। ବିଧାନସଭାର ଅଚଳାବସ୍ଥା ଜାରି। ଆଇନ ଶୃଙ୍ଖଳା ନେଇ ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ।